ରାଜ୍ୟସଭା ନିର୍ବାଚନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିଜୟ ପରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏବେ ଲାଗି ରହିଛି କଳ୍ପନା ଜଳ୍ପନା। କିଏ ହେବ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଆଉ ଏଭଳି ସମୟରେ ଏନ୍ଡିଏ ନେତାମାନେ ବିହାରରେ ନୀତିଶ ମଡେଲ ଏବଂ ସମ୍ରାଟ ମଡେଲ ଉପରେ ବୟାନ ଦେବା ଆରମ୍ଭ କରିଛନ୍ତି। ଆର୍ଏଲ୍ଏମ୍ ମୁଖ୍ୟ ତଥା ରାଜ୍ୟସଭା ସଦସ୍ୟ ଉପେନ୍ଦ୍ର କୁଶୱାହା କହିଛନ୍ତି ଯେ ବିହାରରେ କେବଳ ନୀତିଶ ମଡେଲ କାମ କରିବ। ସେ କହିଛନ୍ତି, ନୀତିଶ ମଡେଲ ପୂର୍ବରୁ ବିହାରରେ କାମ କରୁଛି। ରାଜ୍ୟ ଗତ 20 ବର୍ଷ ଧରି ଏହି ମଡେଲ ଉପରେ ଆଧାର କରି ପ୍ରଗତି କରିଛି। ଭବିଷ୍ୟତର ଯେକୌଣସି ସରକାର ନୀତିଶ କୁମାର ଯେଉଁ ମଡେଲରେ କାମ କରୁଥିଲେ, ତାହାକୁ ଆଗକୁ ବଢ଼ାଇବା ଦରକାର। ନିଶାନ୍ତ ମଡେଲ ପାଇଁ ଜେଡିୟୁର ଦାବି ସମ୍ପର୍କରେ ଉପେନ୍ଦ୍ର କୁଶୱାହା କହିଛନ୍ତି, ମୁଁ ପୂର୍ବରୁ କହିସାରିଛି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 20 ବର୍ଷ ଧରି ବିହାରରେ ଯେଉଁ ମଡେଲ କାର୍ଯ୍ୟକାରୀ କରିଥିଲେ, ତାହା ପରବର୍ତ୍ତୀ ସରକାର ଆଗକୁ ବଢ଼ାଇବା ଆବଶ୍ୟକ। ଯଦି ଆମେ ଉପେନ୍ଦ୍ର କୁଶୱାହାଙ୍କ କଥା ବୁଝିବା, ତେବେ ଏହା ସ୍ପଷ୍ଟ ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହେଲେ ମଧ୍ୟ ନୀତିଶ କୁମାରଙ୍କ ନିୟନ୍ତ୍ରଣରେ ରହିବେ। ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଉପେନ୍ଦ୍ର କୁଶୱାହା କହିଛନ୍ତି ଯେ ରାଜ୍ୟବାସୀ ସଠିକ୍ ସମୟରେ ସେମାନଙ୍କର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇବେ। ମୁଖ୍ୟମନ୍ତ୍ରୀ କିଏ ହେବେ, ବିଜେପି ଏବଂ ଏନ୍ଡିଏର ଶୀର୍ଷ ନେତୃତ୍ୱ ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ସମ୍ପୂର୍ଣ୍ଣ ସକ୍ଷମ। ସମସ୍ତେ ଏନ୍ଡିଏର ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ। ବିହାର ସରକାରରେ ନୀତିଶ କୁମାରଙ୍କ ଘନିଷ୍ଠ ସହଯୋଗୀ ଶ୍ରବଣ କୁମାର ଏପରିକି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବର୍ତ୍ତମାନ ପାଇଁ ବିହାରର ମୁଖ୍ୟମନ୍ତ୍ରୀ ରହିବେ। ରାଜ୍ୟସଭା ଯିବା ପରେ ମଧ୍ୟ ସେ ଅତି କମ୍ରେ 6 ମାସ ପାଇଁ ବିହାରର ମୁଖ୍ୟମନ୍ତ୍ରୀ ରହିପାରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ କୁହାଯାଉଛି, ନୀତିଶଙ୍କ ପୁଅ ନିଶାନ୍ତ ନୁହନ୍ତି, ବିଜେପି ନେତା ତଥା ବିହାର ଗୃହମନ୍ତ୍ରୀ ସମ୍ରାଟ ଚୌଧୁରୀ ରାଜ୍ୟରେ ଆଗାମୀ ନୂଆ ମୁଖ୍ୟମନ୍ତ୍ରୀ ହେବେ। ତେବେ ଦେଖିବାର କଥା, କିଏ ନେବ ନୀତିଶଙ୍କ ସ୍ଥାନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।